ହାଟରୁ ତୋ ଦୋକାନ ନ ଉଠିବା ଯାଏଁ ତୋ ପଛରେ ମୁଁ ଲାଗିଲି। ମୋ ବେପାର ଘାଟା ହେଲେ ମୁଁ କାହାକୁ ଛାଡ଼ିବିନି।
ତୁ ମୋ ଅସଲ ରୂପ ଦେଖିନୁ, ଏବେ ଦେଖିବୁ ମୋ ଅସଲ ରୂପ କ'ଣ।
ଭଲ ପାଇ ବାହା ହେଇଥିଲୁ, ସେଇଥିପାଇଁ ଘରୁ ବିଦା ହେଲୁ। ଏବେ ସମ୍ପତ୍ତି ଭାଗ ମାଗିଲେ କିଛି ବି ମିଳିବନି।
ଭଲ ପାଇ ବାହା ହେଲି ବୋଲି ମୋର କଣ ଏ ସମ୍ପତ୍ତିରେ କିଛି ଅଧିକାର ନାହିଁ? ମୁଁ ବି ଏ ଘରର ପୁଅ।
ଏବେ ଆଉ ସମୟ ନାହିଁ। ବାପା ଥିଲାବେଳେ ସେ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ଆସିଲୁନି। ଏ ଘରେ କୌଣସି ସମ୍ପତ୍ତିର ତୋ ଦାବି ନାହିଁ। ଯାଠୁ ଗୋଟେ ପାଲା ଚଲେଇଛି।
ହାଇୱେ ଲୁଟେରା ପୁରା ଏରିଆକୁ କବ୍ଜା କରିସାରିଲେଣି। ଏମାନଙ୍କୁ ଏବେ ଏନକାଉଣ୍ଟରରେ ସଫା କରିବାକୁ ପଡ଼ିବ।
ଖସିଗଲେ ସାର୍, ଆଉ ଟିକେ ପୂର୍ବରୁ ଆସିଥିଲେ ସମସ୍ତେ ଧରା ପଡ଼ିଯାଇଥାନ୍ତେ।
ଏଇ ଲୁଟେରାମାନଙ୍କ ପାଇଁ ପୋଲିସ ଟିମ୍ ଉପରେ ସମସ୍ତେ ଆଙ୍ଗୁଠି ଉଠୁଛି।
ନମସ୍କାର, ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଏବେ ଆସନ୍ତୁ କାହାଣୀ ଭିତରକୁ ଯିବା। କାହାଣୀଟି ଆଜ୍ଞା ଭୁବନେଶ୍ୱର ଅଞ୍ଚଳର ବାଲିପାଟଣା ଏରିଆର ଘଟଣା। ସତ୍ୟକାମ ନିଜ ପରିବାର ସହିତ ବାଲିପାଟଣାରେ ରହୁଥିଲେ। ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ 9 ବର୍ଷର ପୁଅ। ସତ୍ୟକାମର ପ୍ରଥମେ ଗୋଟେ ପାନ ଦୋକାନ ଥିଲା। ପରିବାର ବଢ଼ିଥିଲା। ଅଧିକ ରୋଜଗାର ପାଇଁ ସେ ଫିନାଇଲ ବ୍ୟବସାୟ କରିଥିଲେ। ସେଇ ରୋଜଗାରରେ ସେ 4 ଝିଅଙ୍କର ବାହାଘର ସାରିଥିଲେ। ସାନ ପୁଅ ଆଦିତ୍ୟ କେବଳ ପାଖରେ ରହୁଥିଲା। 12 ସେପ୍ଟେମ୍ବର 2020 ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ ସତ୍ୟ। 3 ମାସ ପରେ ବି ତାଙ୍କର କିଛି ପତ୍ତା ମିଳୁନଥିଲା। ସେ ଘର ଛାଡ଼ି ପଳେଇଥିଲେ ନା କିଏ ତାକୁ ହତ୍ୟା କରିଛି? ଏବେ ଜୋରଦାର ତଦନ୍ତ କରୁଛି ପୋଲିସ। ହେଲେ ଏଠି ପୋଲିସ କାହା ପଛରେ ପଡ଼ିଛି?
କମନ ଫାଷ୍ଟ, ଏମାନେ ଏଥର ଯେମିତି ଖସି ନାହାନ୍ତି।
ଧଉଳି ଥାନାକୁ ଇନଫର୍ମ କରିଦେଉଛି ସାର୍, ସେମାନେ ଆଗେ ରୋଡ଼ ବ୍ଲକିଂ କରିବେ।
ବାଇ ହୁକ୍ ଅର୍ କ୍ରୁକ୍ ଏମାନଙ୍କୁ ଧରିବା ଦରକାର।
ସାର୍, ଏମାନେ ରାତିରେ ଫେରୁଥିବା ବ୍ୟବସାୟୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି ସାର୍। ସେମାନଙ୍କୁ ମର୍ଡ଼ର କରି ସେମାନଙ୍କ ଗାଡ଼ି, ଟଙ୍କା, ବାଇକ୍ ସବୁ ଲୁଟୁଛନ୍ତି ସାର୍।
Yes, I know.
Budhiram ଦାଦା ଏତେ ଦିନ ହେଲାଣି କୁଆଡ଼େ ଯାଇଛନ୍ତି, କିଛି ବି ଖବର ନାହିଁ। ତୁ ଜାଣିଛୁ କି?
କୁଆଡ଼େ ବିଜନେସ୍ କାମରେ ବାହାରକୁ ଯାଇଥିବେ।
ନାଇଁ, ତୁ ତାଙ୍କ ଘରକୁ ସବୁବେଳେ ଯାଉ ତ, ତାଙ୍କ ଘରେ କିଛି କହୁଥିବେ, ତୁ ଜାଣିଥିବୁ।
ଏଇ, ତୁ ଦେଖିଥିଲୁ ମୁଁ ତା ଘରକୁ ଯାଉଛି? ତାଙ୍କ ଘର ପାଇଁ ମତେ କାହିଁ ପଚାରୁଛୁ? ଗାଁରେ କିଏ କୁଆଡ଼େ ଯିବ ମୁଁ କ'ଣ ତା ଖବର ରଖିଛି? ଗୋଟେ ଧନ୍ଦା ଚଲେଇଛନ୍ତି ଏଠି।
ଇଏ ରାଗି ଯାଉଛି କାହିଁକି?
କି ଯୁଗ ହେଲା ଆଜ୍ଞା, କୋଉଠି ମଣିଷ ମଣିଷକୁ ହାଣି ଧନ ଲୁଟୁଛନ୍ତି ତ କିଏ କୋଉଠି ଘରୁ ନିଖୋଜ ହେଇଯାଉଛି, କିଏ ଆତ୍ମହତ୍ୟା କରୁଛି ତ କାହାକୁ ମର୍ଡର କରି ଗାୟବ କରିଦିଆଯାଉଛି। ହେଲେ ବୁଦ୍ଧିରାମ ହଠାତ୍ କୁଆଡ଼େ ନିଖୋଜ ହେଇଗଲେ?
ସେ କୁଆଡ଼େ ନିଖୋଜ ହେଇଗଲେ ଆମେ କେମିତି କହିବୁ ସାର୍?
ଆଚ୍ଛା, ତାହେଲେ ତମେ ଏପର୍ଯ୍ୟନ୍ତ ଥାନାରେ କ'ଣ ପାଇଁ ଜଣେଇ ନଥିଲ?
ସେ ବେପାରକୁ ଯାଇଛନ୍ତି ଭାବି ଆମେ ଥାନାରେ ଜଣେଇ ନଥିଲୁ।
ହେଲେ ଏତେ ଦିନ ପରେ ବି ସେ ନ ଆସିବାରୁ ବୋଉ ଆମକୁ ଜଣାଇଥିଲେ। ତାପରେ ଆମେ ଏଠିକି ଆସିଲୁ ସାର୍।
ତମେ କିଏ, ତାଙ୍କ ପୁଅ?
ସେ ମୋ ମଝିଆ ଜ୍ୱାଇଁ ସାର୍। ମୋ ପୁଅ ସବୁଠୁ ଛୋଟ, ଚତୁର୍ଥରେ ପଢୁଛି।
ଆଚ୍ଛା, ଜୋଇଁ। ଆଚ୍ଛା, ଶ୍ୱଶୁର ନିଖୋଜ ହେବା ଘଟଣାଟା ତମେ କେମିତି ଜାଣିନଥିଲ?
ଶାଶୁ ତମକୁ ଜଣେଇ ନଥିଲେ ନା ସବୁ ଜାଣି ତମେ ଚୁପ୍ ରହିଥିଲ? ନାଇଁ ସାର୍, ମୁଁ ଜାଣିନଥିଲି। ଆଜି ସକାଳେ ମୋ ସ୍ତ୍ରୀ ମୋତେ କହିଲା। ପ୍ରଶାନ୍ତର କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲା ପୋଲିସ ଟିମ୍। ହେଲେ ବୁଦ୍ଧିରାମର ସ୍ତ୍ରୀ କହିଥିଲା, ସାର୍ ସେ ଫିନାଇଲ ଆଣିବା ପାଇଁ ଗଲାବେଳେ 2-3 ଦିନ ସିଆଡ଼େ ରହିଯାଆନ୍ତି, ସେଇଥିପାଇଁ ଆଗରୁ
ଆମେ ସନ୍ଦେହ କରିନଥିଲୁ ସାର୍।
ଏବେ ତାହେଲେ କ'ଣ ସନ୍ଦେହ କରୁଛ?
ସନ୍ଦେହ କ'ଣ ସାର୍, ନିଶ୍ଚୟ ବାପା କିଛି ବିପଦରେ ପଡ଼ିଛନ୍ତି, ନଚେତ୍ ତାଙ୍କୁ କିଏ ଗାୟବ କରିଛି।
କିଏ ଏମିତି କରିଥିବ? ଆଚ୍ଛା, କାହା ଉପରେ ତୁମର ସନ୍ଦେହ ହେଉଛି?
ଆଙ୍କ ଦୋକାନ ପାଖେ ମଙ୍ଗୁଳି ଦୋକାନ, ସେ ଆଙ୍କ ସାଙ୍ଗରେ ସବୁବେଳେ ଝଗଡ଼ା କରେ।
ସାର୍, ମୋତେ କାହିଁ ମାରୁଛନ୍ତି ସାର୍? ସାର୍, ମୁଁ କିଛି ଜାଣିନି ସାର୍। ମୋତେ କାହିଁ ମାରୁଛନ୍ତି? ମୋତେ କାହିଁ ମାରୁଛନ୍ତି? ମୁଁ କିଛି ଜାଣିନି, ମୁଁ କିଛି
ଜାଣିନୁ କହୁଛୁ? ତୋ ବୋପା ଜାଣିଥିବ ଶଳା। ଆରେ ପାଗଲ କୁକୁଲୁକୁ ବିଲୁଲି କାମୁଡ଼ିଲେ ଯେମିତି ଦୌଡ଼ିଲେ, ତୁ କ'ଣ ସେମିତି ଦୌଡ଼ୁଥିଲୁ କହୁଛୁ? ମୁଁ
ହେରା ଶଳା, ଯଦି ଜାଣିନୁ ହେରା ଦୌଡ଼ୁଥିଲୁ କ'ଣ ପାଇଁ ବା? ହେରା ଦୌଡ଼ୁଥିଲୁ କ'ଣ ପାଇଁ? ହେରା ସାରେ, ଏଟା ଶୈତାନଟା।
ମୁଁ କିଛି ଜାଣିନି, ମୁଁ କିଛି କରିନି, ମୁଁ କିଛି କରିନି।
ତୋ ଦୋକାନରେ ବେପାର ହେଲାନି ବୋଲି ତୁ ଲୋକଟାକୁ ମାରିଦେଲୁ?
କାହା କଥା କହୁଛନ୍ତି? କାହା କଥା କହୁଛନ୍ତି ସାର୍? ମୁଁ କାହାକୁ ମାରିନି ସାର୍, ମୁଁ କାହାକୁ ମାରିନି ସାର୍।
ତୋର ପାଟି ଲାଗି ଯାଉଛି ନାଇଁ? ହଁ, ଏକ ବୁଦ୍ଧିରାମକୁ ମାରି କୋଉଠି ପକେଇଛୁ?
କୋଉଠି ପକେଇଛୁ କହ, ନା କୋଉଠି ତାକୁ କିଡନାପ କରି ରଖିଛୁ ଶୀଘ୍ର କହ। ଇନ୍ସପେକ୍ଟର ଧମକରେ ଡରି ଯାଇଥିଲା ମଙ୍ଗୁଳି। ସେ ଡରି ଡରି କହିଥିଲା, ବୁଦ୍ଧିରାମକୁ ମାରିନି ସାର୍, ସିଏ କୋଉଠି ଅଛି ମୁଁ କେମିତି କହିବି? ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବୁ ନାଇଁ? ହଁ, କିଛି ଜାଣିନୁ ଯଦି ଦୌଡ଼ୁଥିଲୁ କ'ଣ ପାଇଁ?
ମୁଁ ଡରି ଯାଇଥିଲି ସାର୍, ସେଇଥିପାଇଁ ପଳେଇ ଯାଉଥିଲି।
ପୋଲିସକୁ ଦେଖି ଅପରାଧୀ ଲୁଚନ୍ତି, ତୁ କି ଅପରାଧ କରୁଛୁ କବେ?
ମୁଁ ସତ କହୁଛି ସାର୍, ମୁଁ କିଛି ଜାଣିନି। ବୁଦ୍ଧି ସାଙ୍ଗରେ ମୋର ଆଗରୁ ଝଗଡ଼ା ହେଇଥିଲା ତ, ସେ କାଳେ ପୋଲିସରେ କେସ୍ ଦେଇ ଦେଇଥିବ, ସେଇଥିପାଇଁ ମୁଁ ଦୌଡ଼ି ପଳେଇ ଯାଉଥିଲି।
ଝଗଡ଼ା ହେଇଥିଲା, ସେଇଥିପାଇଁ ତାକୁ ମାରି ଦେଇଛୁ।
ଆଉ ଧରା ପଡ଼ିଗଲା ପରେ ହେରା ଏଠି ନାଟକ କରୁଛୁ। ହେରା ସାରେ, ଆକୁ ଜମାରୁ ଛାଡ଼ନ୍ତୁନି।
ୟାକୁ ଥାନାକୁ ନେଇ ଚାଲ, ଇଏ ବହୁତ କଥା ଜାଣିଛି। ଆଉ ହଁ,
ପୁରା ସହରରେ ନଜର ରଖ, ଯେମିତି ହଉ ସେ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ପଡ଼ିବ। ସବ୍ ଇନ୍ସପେକ୍ଟର କହିଥିଲେ, ସାର୍ ବୁଦ୍ଧିରାମ ତ ଦୋକାନରୁ ରାତିରେ ଘରକୁ ଫେରେ, ସିଏ ଆଉ ଲୁଟେରାଙ୍କ ଶିକାର ହେଇଯାଇନି ତ? ପୋଲିସରେ ନିଦ ହଜାଇ ଦେଇଥିଲେ ଲୁଟେରା ଗ୍ୟାଙ୍ଗ। ଏବେ ଲୁଟେରାଙ୍କ ପଛରେ ପଡ଼ିଥିଲା ପୋଲିସ ଟିମ୍।
ଏ କାଇଁ ପଳଉଥିଲୁ? କାଇଁ ପଳଉଥିଲୁ? କାଇଁ ପଳଉଥିଲୁ? ବୁଦ୍ଧିରାମକୁ ଲୁଟ୍ କରି ତୁ ତାକୁ ମର୍ଡର କରିଛୁ ନା?
ସତ କହୁଛି ସାର୍, ମୁଁ କାହାକୁ ମାରିନି। ଆମେ ସୁନା ଗହଣା ଛଡ଼େଇ ନଉ, ହେଲେ କାହା ମାରିନୁ କେବେ।
ତୁ ତାଦୁ ତନ୍ତତା, ଆଉ ତୁ କାହିଁ କାହାକୁ ମାରିବୁ?
ହେରା ସାରେ, ହେରାଟାକୁ ଏନକାଉଣ୍ଟର କରିଦିଅନ୍ତୁ। ହେରାଟା ମଣିଷ ମରା ଡକାୟତଟା ସାରେ।
ଏନକାଉଣ୍ଟର ନା ସାର୍, ଯାହା ସବୁ ସୁନା ଗହଣା ଲୁଟିଛି ସବୁ ଦେଇଦେବି, ମତେ ମାରନ୍ତୁନି।
ଏ କେବେଠୁ ଏସବୁ ଧନ୍ଦା କଲୁଣି କହ? ତୋ ଗ୍ୟାଙ୍ଗରେ ସବୁ ଆଉ କିଏ କିଏ ଅଛନ୍ତି କହ?
ସାର୍, ସାର୍, ଆମେ 5 ବର୍ଷ ହେଲା ଧନ୍ଦା କରୁଛୁ ସାର୍।
ସବୁ ହିସାବ ତ ତୁ ଦେବୁ। ଆଗ କହ, ଏଇ ସପ୍ତାହରେ କୋଉ ବେପାର ତୁ ଲୁଟ୍ କରିଥିଲୁ ଆଉ କାହାକୁ ମର୍ଡର କରିଛୁ?
ତମ ଗ୍ୟାଙ୍ଗ ଏ ସପ୍ତାହରେ କୋଉଠି କ'ଣ କାଣ୍ଡ କରିଛି, ଜଲ୍ଦି କହ, ଜଲ୍ଦି କହ। ଇନ୍ସପେକ୍ଟର ଧମକରେ ଥରୁଥାଏ ଟୁକୁନା। ଆଉ ସେ କହୁଥିଲା, ନାଇଁ ସାର୍, ଏ ସପ୍ତାହରେ ହାତ ପୁରା ଖାଲି ସାର୍, ଲୁଟ୍ ପାଇଁ ଆସିଲା ବେଳକୁ ତ ଧରା ପଡ଼ିଗଲି। ଆଉ ହେଲେ ପୋଲିସ ବିଶ୍ୱାସ କରୁନଥିଲା ଲୁଟେରାର କଥାକୁ।
କାହା କଥାରେ ବିଶ୍ୱାସ କରିବନି ସାର୍, ସମସ୍ତେ ମିଛ କହୁଛନ୍ତି।
ଚାଲେ, ଏମାନଙ୍କୁ ମାଲ ନଦେଲେ ଏମାନେ ତତ କଥା କହିବେନି। ତାହେଲେ ଏମାନଙ୍କର ପୁରା ମୋତା ଚମଲା, ଯେତେ ମାଲ ଖାଇଲେ ବି ଗାଲେଇ ଯିବେ। ତାହେଲେ ଏମାନଙ୍କ ପଛରେ ଗୁପ୍ତଚର ଲଗେଇଲେ ସବୁ ଜଣା ପଡ଼ିଯିବ।
ସ୍ପାଇ ତ ଲଗାଇବାକୁ ପଡ଼ିବ, କିନ୍ତୁ ମୋ ମତରେ ଗାଁ ଲୋକ ଆଉଥରେ ପଚରାଉଚରା କଲେ କିଛି ଡାଟା ମିଳିଯାଆନ୍ତା ସାର୍।
ଚାଲ, ଚା ଖଟିଆ ଟିକେ ବୁଲି ଆସିବା, ସେଇଠି ସବୁ ରହସ୍ୟ ଲୁଚିଛି।
ରହସ୍ୟ ସନ୍ଧାନରେ ଚା ଖଟିରେ ପହଞ୍ଚି ଯାଇଥିଲେ ପୋଲିସ ଟିମ୍। ଇନ୍ସପେକ୍ଟର କହିଥିଲେ, ଏଇ ଏଠିକିଆ, ଏଠିକିଆ, ତୋ ନାଁ କ'ଣ? ବୁଦ୍ଧିରାମ ବିଷୟରେ କ'ଣ ଜାଣିଛୁ? ଯୁବକ ଜଣକ କହିଥିଲା, ଆଜ୍ଞା ମୋ ନାଁ ସୋମନାଥ ପରିଡ଼ା। ସାର୍, ବୁଦ୍ଧିରାମ ଦାଦାକୁ ଜଲିଖୁଡ଼ି ବହୁତ ହଇରାଣ କରୁଥିଲା, ସବୁବେଳେ ସେ ଅଶୋକ ରାଉତ ସାଙ୍ଗରେ ହେ ଫେ ଫେ।
ବୁଦ୍ଧିଦାଦା ରାଗିକିରି କୁଆଡ଼େ ପଳେଇ ଯାଇଥିବେ। ଦିନ ସାରା ଖଟି ଖଟିକି ଆସିବେ, ଘରେ ଯଦି ଟିକେ ଶାନ୍ତି ନଥିବ କାହା ଦେହ ସହିବ କହିଲେ ସାର୍?
ଆଚ୍ଛା, ବୁଦ୍ଧିରାମଙ୍କ ସ୍ତ୍ରୀ କୋଉ ଅଶୋକ ସହିତ ମିଶେ ନା? ଆଚ୍ଛା, ସେ ଅଶୋକ କିଏ?
ଅଶୋକ ଏଇ ଗାଁର ସାର୍। ଆମ ଜଲିଖୁଡ଼ି ଦାଦାଙ୍କୁ ଜମା ପଚାରେନି। କେତେ ଟୋକାଙ୍କ ସହିତ ତାର ସମ୍ପର୍କ ଅଛି ବୋଲି ଗାଁ ଲୋକମାନେ ସବୁ ଟୁପୁରୁ ଟାପୁରୁ ହୁଅନ୍ତି, ଆଉ ଡେଲି ତାଙ୍କର ଝଗଡ଼ା ବି ହୁଏ।
ତାମାନେ ସ୍ତ୍ରୀ ସାଙ୍ଗେ ଝଗଡ଼ା ହେଇକି ବୁଦ୍ଧିରାମଙ୍କ ଘର ଛାଡ଼ି ପଳେଇଛି?
ହଁ, ଗାଁ ଲୋକ ତ ସେଇ କଥା କହୁଛନ୍ତି। ଆଗରୁ ସାର୍ ସେ ଗୋଟେ କଣ୍ଡକ୍ଟରକୁ ବାହା ହେଇଥିଲେ, ହେଲେ ତାଙ୍କ ସ୍ୱାମୀ କେମିତି ମଲା କ'ଣ କଲା ଆଜି ଯାଏଁ କିଛି ବି ଖବର ମିଳିଲାନି।
ଓ, ଭେରି ଇଣ୍ଟରେଷ୍ଟିଂ ତାମାନେ ବୁଦ୍ଧିରାମକୁ ଇଏ ସେକେଣ୍ଡ ମ୍ୟାରେଜ କରିଥିଲେ?
ସାର୍।
ହଁ ସାର୍, ତାଙ୍କର ଦୁଇଟା ଝିଅ ଥିଲେ। ତାଙ୍କ ସ୍ୱାମୀ ମଲା ପରେ ଜଲିଖୁଡ଼ି ଆସି ଆମ ଗାଁରେ ରହିଲେ। ତାପରେ ବୁଦ୍ଧିଦାଦା ତାକୁ ଭଲ ପାଇକିରି ମ୍ୟାରେଜ୍ କଲେ। ସେଥିପାଇଁ
ବୁଦ୍ଧି ଦାଦାକୁ ତାଙ୍କ ଘରେ ପୁରେଇଲେନି, ସେ ଘର ଛାଡ଼ି ବାହାରେ ରହୁଛନ୍ତି, ଦୋକାନ କରି ଚାରି ଝିଅଙ୍କୁ ବାହା ଦେଇଛନ୍ତି। ବିନା ବ୍ରେକ୍ରେ ସବୁ କହିଯାଇଥିଲା ସୋମନାଥ। ଇନ୍ସପେକ୍ଟର ପଚାରିଥିଲେ, ଆଚ୍ଛା ବୁଦ୍ଧିଆର ତାହେଲେ ଚାରି ଝିଅ?
ଜଲିଖୁଡ଼ିର ପ୍ରଥମ ସ୍ୱାମୀର ଦୁଇଟା ଝିଅ ଥିଲେ। ବୁଦ୍ଧିଦାଦାକୁ ବାହା ହେଲା ପରେ ଆଉ ଦୁଇଟା ଝିଅ ଆଉ ଗୋଟେ ପୁଅ ହେଲେ।
ଆଚ୍ଛା, ଏଡ଼େ ବଡ଼ ପରିବାର କେମିତି ଚଳେ? ତାଙ୍କ ରୋଜଗାରଟା କ'ଣ?
ବୁଦ୍ଧିଦାଦା ପାନ ଦୋକାନ କରିଥିଲେ, ରୋଜଗାର ଅଣ୍ଟିଲାନି। ତାପରେ ଫି ଲାଇନ୍ ଦୋକାନ କଲେ, ସେଥିରେ ସେ ଗୋଟେ ଝିଅ ବାହାଘର ବି କଲେ, ଘର ବି ଚଳୁଥିଲା। ହେଲେ
ହେରା ହେଲେ କ'ଣ? ହେରା ସତ କ'ଣ ପାଇଁ କହୁନୁ କିଆଁ?
ମାନେ ଯେତେ ଟଙ୍କା ଦେଲେ ବି ଖୁଡ଼ି ଜମା ଖୁସି ନଥିଲେ। ସେ ଡେଲି 1000 ଟଙ୍କା ଲେଖା ତାଙ୍କୁ ଦାବି କରୁଥିଲେ। ତାପରେ ତାଙ୍କର ସବୁବେଳେ ଝଗଡ଼ା ବି ହେଉଥିଲା।
ବେଳେବେଳେ ଖୁଡ଼ି ଦାଦାଙ୍କୁ ରାତିରେ ଘରୁ ବାହାର କରି ଭିତର ପଟୁ କବାଟ ଲକ୍ କରିଦିଏ। ସାରା ରାତି ଦାଦା ଠାକୁର ବାରଣ୍ଡାରେ ଶୁଅନ୍ତି। ଆଶ୍ଚର୍ଯ୍ୟ ହେଇଯାଇଥିଲେ ପୋଲିସ ଟିମ୍। ସବ୍ ଇନ୍ସପେକ୍ଟର କହିଥିଲେ, ସାର୍ ବୁଦ୍ଧିରାମ ଘରେ ବହୁତ ରହସ୍ୟ ଅଛି, ସେ ଅଶୋକକୁ ବି ଭଲ କି ଡୋଜ୍ ଦେବାକୁ ପଡ଼ିବ।
ଅଇଲେ ତଲା ମନି ତ ମାରିଲି ତୁ କିଲେ, ଏମିତି ଦୌଲୁ କାହିଁକି? ଆଁ ତଲାକୁ ଗୋଟେ ଦିହ ଦେବି ସଲାକୁ ବୋପା ନା ଆସଲା ବୁଲିଯିବୁ।
ତୁ ଆମକୁ ଦୌଡ଼େଇ ଦୌଡ଼େଇ ମାରି ପକେଇଥାନ୍ତୁ ବେ। ହେଲା କ'ଣ କହୁଛୁ କହ ଶଳା, କହ।
ମୁଁ କିଛି କରିନି, ମୁଁ କିଛି କରିନି।
ଏମିତି ମାରିବି।
ମୁଁ କିଛି ଜାଣିନି। ଗାଁ ପିଲାମାନେ ମୋ ନାଁରେ କ'ଣ ଇଆଡ଼ୁ ସିଆଡ଼ୁ ଗପି ଦେଇଥିବେ।
ଆଚ୍ଛା, ଗାଁ ପିଲା ତୋ ବିରୋଧରେ ଗପିଦେଲେ ନା? ଆଚ୍ଛା, ଗାଁ ପିଲା ଗପିଲେ ତୁ କେମିତି ଜାଣିଲୁ? ହଁ,
ବହୁତ ସିଆଣି ହେଉଛି ନୁହଁ? ଗାଁ ଲୋକ ତୋ ନାଁରେ କାହିଁ ଗପିଲେ, ଆଉ କାହା ନାଁରେ ତ ଗପିଲେନି? ଏଇ ବୁଦ୍ଧିର ସ୍ତ୍ରୀ ସହିତ ତୋର କି ସମ୍ପର୍କ ଅଛି କହ କବେ? ଡରି ଡରି ଅଶୋକ କହିଥିଲା, ସାର୍ ମୁଁ ବେଳେ ବେଳେ ତାଙ୍କ ଘରକୁ ଯାଏ ତ ଗାଁ ଲୋକ ଜାଣିଶୁଣି ମୋତେ ବଦନାମ କରୁଛନ୍ତି।
ବଦନାମ କରୁଛନ୍ତି ନାଇଁ? ଏକ ବୁଦ୍ଧିରାମକୁ କୋଉଠି ଲୁଚେଇ ରଖିଛୁ କହ, ଯେ ପରେ ଜାଣିବି ନା ତୋ ଅବସ୍ଥା ଢିଲା କରିଦେବି। ହେଲା।
ମୁଁ ବେଳେବେଳେ ଅଶୋକ ସାଙ୍ଗରେ କଥା ହୁଏ ସାର୍। ଇଏ ଘରେ ନଥିଲା ବେଳେ ସେ କିଛି କାମ ପଡ଼ିଲେ କରିଦିଏ। ସେଇଟା ଦେଖିଲା ପରେ ଗାଁ ଲୋକଙ୍କ ଆଖିରେ ଯାଉନି, ଦେଖେଇ ଶିଖେଇ ବହୁତ କଥା କହୁଛନ୍ତି ସାର୍।
ଅଶୋକ ଆଉ ତମେ ଦି ଜଣ ମିଶିକି ବୁଦ୍ଧିରାମକୁ ସବୁବେଳେ ହଇରାଣ କରୁଥିଲେ ସମସ୍ତେ କହୁଛନ୍ତି।
ମିଛ କଥା ଆଜ୍ଞା, ମୁଁ ଦୁଃଖୀ ସ୍ତ୍ରୀ ଲୋକଟେ। ଏ ଗାଁ ଲୋକ ମୋ ନାଁରେ ଏମିତି କହି ଆଙ୍କୁ କ'ଣ ମିଳୁଛି କେଜାଣି?
କାନ୍ଦ ନା, ସତ କଥା ଆମେ ବଳେ ଜାଣିଯିବୁ। ଆଚ୍ଛା, ବୁଦ୍ଧି କୁଆଡ଼େ ଯାଇଥିବ ବୋଲି ତମେ ସନ୍ଦେହ କରୁଛ?
ମୁଁ କିଛି ଜାଣିନି ସାର୍, ମୋତେ ଆଙ୍କ ଭାଇମାନଙ୍କ ଉପରେ ସନ୍ଦେହ ହେଉଛି। ସବୁବେଳେ ଆଙ୍କ ସାଙ୍ଗରେ ସେ ଝଗଡ଼ା କରୁଥିଲେ।
ଝଗଡ଼ା ହଉଥିଲା ହେଲେ କ'ଣ ପାଇଁ? ଆଚ୍ଛା, ବୁଦ୍ଧିରାମଙ୍କ ଆଉ କେତେ ଜଣ ଭାଇ ଅଛନ୍ତି?
ଆଙ୍କର ଆଉ ତିନି ଭାଇ ସାର୍। ମୋତେ ବାହା ହେଲା ପରେ ସେମାନେ ଆମକୁ ଘରୁ ବାହାର କରିଦେଇଥିଲେ, ସେବେଠୁ ଆମେ ବାହାରେ ରହୁଛୁ।
ଆଚ୍ଛା, ସମ୍ପତ୍ତି ପାଇଁ ଭାଇମାନଙ୍କ ଭିତରେ ଝଗଡ଼ା ହଉଥିଲା।
ଏ କଥା ଆଗରୁ କାହିଁ କହିଲେନି? ସେମାନେ ହୁଏତ ବୁଦ୍ଧିରାମକୁ ଗାୟବ କରିଦେଇଥିବେ। ଆଚ୍ଛା, ସୁଧାରାମ ଏବେ କୋଉଠି ଅଛି? ଜଲି କହିଥିଲା ସେ ତ ଏବେ ଘରେ ଥିବେ। ୟାଙ୍କ ପୁରୁଣା ଘରେ ସେ ତିନି ଭାଇ ରୁହନ୍ତି। ବାପା ୟାଙ୍କୁ ଘରୁ ବାହାର କରିଦେଇଥିଲେ।
ମତେ କାହିଁ ସନ୍ଦେହ କରୁଛନ୍ତି ସାର୍? ମୁଁ କିଛି ଜାଣିନି। ବୁଦ୍ଧି ବିଷୟରେ ତା ସ୍ତ୍ରୀକି ପଚାରିଲେ ସେ କହିପାରିବେ।
ଆଚ୍ଛା, ତମେ ତାକୁ ସମ୍ପତ୍ତିର ଭାଗ ଦେଉନଥିଲ କ'ଣ ପାଇଁ? ଆଁ, ଯଦି ତା ସ୍ତ୍ରୀ ନାଁରେ ଦୋଷ ଦେଇ ଖସି ବୋଲି ଭାବୁଛ, ତାହେଲେ ଭୁଲ କରୁଛ।
ବାପା ଥିଲାବେଳେ ତାକୁ ଘରୁ ବାହାର କରିଦେଇଥିଲେ ସାର୍। ଆମେ କାହିଁ ତାକୁ ଘରୁ ବାହାର କରିଦେବୁ କହିଲେ?
ଆଚ୍ଛା, ଭାରି ତ ଦମ୍ଭରେ କଥା କହୁଛ। ବୁଦ୍ଧି ସହିତ କ'ଣ ପାଇଁ ଝଗଡ଼ା କରିଥିଲ? ସମ୍ପତ୍ତି ଲୋଭରେ ତମେ ତାକୁ କୁଆଡ଼େ ଗାୟବ କରିଛ, ସତ କୁହ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ବୁଦ୍ଧି ବିଷୟରେ କିଛି ଜାଣିନି। ମଝିରେ ମଝିରେ ଆସି ସେ ମୋ ସହିତ ଝଗଡ଼ା କରେ। ଆରେ କୁଆଡ଼େ ମଝିରେ ମଝିରେ ପଳେଇ ଆସୁଛୁ ସମ୍ପତ୍ତିରୁ ଭାଗ ନେବା ପାଇଁ? ଶୁଣ, ସମ୍ପତ୍ତିରୁ ଫୁଣ୍ଟାଏ ବି ତତେ ଭାଗ ଦେବିନି।
କାହିଁକି ଦବନି? ତମେ କିଏ ହୋ? ତମେ କିଏ? ମୋର ବି ଏ ସମ୍ପତ୍ତିରେ ଭାଗ ଅଛି। ତମେ ନଦେଲେ ମୁଁ କୋର୍ଟରୁ ନେଇ ଆସିବି।
ଆରେ ଯା ମ, ମୁଁ କେତେ କୋର୍ଟ କଚେରୀ ଦେଖିଛି। ଆରେ ଯଦି କୋର୍ଟରୁ ନେବା କଥା ତାହେଲେ ଏଠିକି କାହିଁକି ଆସିଲୁ? ଦେଖେଇଲା କୋର୍ଟ।
ମୁଁ ବହୁତ କୋର୍ଟ ଦେଖିଛି। ଆଉ ଥରେ ଏଠିକି ଆସିଲେ ବହୁତ ଗଣ୍ଡଗୋଳ ହବ। ଭାଇମାନେ ରାଗିଛନ୍ତି, ପିଲା ଛୁଆ ବଡ଼ ହେଇଗଲେଣି, ମୁଁ ସେମାନଙ୍କୁ ଅଟକେଇ ପାରିବିନି। ସେମାନେ ଯଦି ତୋତେ ମାରିବେ ମତେ କିଛି କହିବୁନି। ଭାଇ କଥା ଶୁଣି ବୁଦ୍ଧି ରାଗରେ କହିଥିଲା, ଏଇ ମତେ ଧମକ ଦେଇ ମୋ ସମ୍ପତ୍ତି ନେଇପାରିବନି।
ମୋର ବି ପୁଅଟେ ଅଛି, ତାକୁ ତା ଭାଗରୁ କେହି ବି ବଞ୍ଚିତ କରିପାରିବେନି କହିଦଉଛି।
ଆରେ ଦାଦା ଶୁଣ, ଆଉ ଦିନେ ମୋ ଘର ବାରଣ୍ଡା ମାଡ଼ିବୁନି କିମ୍ବା ପାହାଚ ଉଠିବୁନି। ଯାଠୁ ଯା କହୁଛି।
ଆଚ୍ଛା ହଉ।
ହଁ ତାପରେ ବୁଦ୍ଧି ପଳେଇଥିଲା, ମୁଁ ତାକୁ ଆଉ ଦେଖିନି।
ବାহ, ବଢ଼ିଆ କାହାଣୀ ଶୁଣିଲ। ସେଇ ଝଗଡ଼ା ପରେ ପରେ ତମେ ସମସ୍ତେ ମିଶି ବୁଦ୍ଧିରାମକୁ ଗାୟବ କରି ସମ୍ପତ୍ତି ପାଇଁ ତାକୁ ମାରିଦେଲ, ଆଉ ଏବେ ଆମକୁ କାହାଣୀ ଶୁଣୁଛ ନାଇଁ?
ବିଶ୍ୱାସ କରନ୍ତୁ ସାର୍, ତା ବିଷୟରେ ଆମେ କିଛି ଜାଣିନୁ। ଝଗଡ଼ା ହେଲା ବୋଲି ମୁଁ କ'ଣ ଭାଇଟାକୁ ଗାୟବ କରିଦେବି?
ସମ୍ପତ୍ତି ଲୋଭ ସବୁ କିଛି କରିପାରେ। ଏନିୱେ, ତମେ କ'ଣ ବି କରିଛ ଆମେ ସବୁ ଜାଣିପାରିବୁ। ଦେଖ, ସେତେବେଳେ ଏମିତି ଦଫା ଲଗେଇବୁ ତମକୁ କେହି ବି ବଞ୍ଚେଇ ପାରିବେନି।
କିରେ ଅଶୋକ, ସତ କହୁନୁ, ବୁଧୁରାମ ଦାଦା 3 ମାସ ଆଣି କୁଆଡ଼େ ଯାଇଛି?
ଶଳା ମତେ କାହିଁ ପଚାରୁଛୁ? ଯାଉନୁ ତା ଘରେ ପଚାରିବୁ, ମୁଁ କ'ଣ ଠିକା ନେଇଛି?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କାଇଁ ଜଲି ଖୁଡ଼ି ତତେ କହିନଥିବ?
ଏ ସୋମନାଥ, ଆଉ ଥରେ ମତେ ଚିଡ଼ାନା କହିଦଉଛି, ନହେଲେ ମୋ ହାତ ଉଠିଯିବ। ଶଳା ତ କୋଉ ବୋପା ବି ତୋ ପିଠିରେ ପଡ଼ିବିନି।
ଆବେ ହାଇ, ତୋର ତ ଭାରି କାଢ଼ ହେଇଗଲାଣି ବେ। ବୋପା ନା ଧରୁଛୁ, ଆଉ ଥରେ ବୋପା ନା ଧରିଲେ
ଆବେ କ'ଣ କରିବୁ?
ତ ବେକଟାକୁ କୁକୁଡ଼ା ମୁଳା ଭଳିଆ ମୋଡ଼ିଦେବି। ଚାହା ଖଟିରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ହେଲେ ବୁଦ୍ଧିରାମ କୋଉଠି ଅଛି କେହି କହିପାରୁନଥିଲେ। ଅଶୋକ ରାଗରେ କହିଥିଲା, ଏଇ ମୁଁ ତମର ଆଉ ଏଇ ଖଟିକି ଜମା ଆସିବିନି। ମୋ ସାଙ୍ଗରେ ଲାଗିଲେ ତା ଫଳ ତମେ ନିଶ୍ଚୟ ଭୋଗିବ।
ହଉ ଯା ଯା, ପୋଲିସ ଆଜି ତମ ଘରକୁ ଯିବ, ଦେଖିବା କିଏ ଫଳ ଭୋଗିବ।
ସୋମନାଥ ଭାଇ, ସତରେ କ'ଣ ବୁଧୁରାମ ଦାଦା ଘର ଛାଡ଼ି ପଳେଇଛି? ତମେ ଟିକେ ଯାଉନ ଜଲି ଖୁଡ଼ିକି ପଚାରିବ। ତମେ ପଚାରିଲେ ନିଶ୍ଚୟ କହିବ ସେ।
କିଛି ତ ଗୋଟେ କଥାର ରହସ୍ୟ ଅଛି ନିଶ୍ଚୟ। ଠିକ ଅଛି, ଆଜି ମୁଁ ଯାଉଛି, ଯେମିତି ହେଲେ ଜଲି ଖୁଡ଼ିଠୁ ଆଜି କଥା ଆଦାୟ କରିବି।
ଖୁଡ଼ି ସତ କହ, ବୁଦ୍ଧି ଦାଦା କୁଆଡ଼େ ଯାଇଛନ୍ତି? ତୁ କିଛି ଆମକୁ ଲୁଚଉଛୁ।
ଆରେ ତମେ ମାନେ ମୋ ପଛରେ କାହିଁକି ଲାଗିଛ? ମୁଁ କେମିତି ଜାଣିବି? ତମେ ମାନେ ସବୁ ଏମିତି ହେଲେ ମୁଁ ବିଷ ଖାଇ ମରିବି।
ଦେଖ ଖୁଡ଼ି, ସତ ଆଜି ନହେଲେ କାଲି ନିଶ୍ଚୟ ପଦାକୁ ଆସିବ, ଆଉ ସେତେବେଳେ ତମେ ବିଷ ଖୋଜିଲେ ବି ଆଉ ପାଇବନି। ସତ କୁହ, ଦାଦା କୁଆଡ଼େ ଯାଇଛନ୍ତି? କିଛି ବି ଲୁଚେଇବାକୁ ଚେଷ୍ଟା କରନି। ତମେ ଦାଦାଙ୍କ ସହିତ କ'ଣ କରୁଛ ସତ କୁହ।
ଦାଦା ଆଉ ନାହାନ୍ତି ରେ। ମୁଁ ପୋଡ଼ା ମୁଁ ତାଙ୍କୁ ମାରି ଦେଇଛି।
ମୁଁ ଜାଣିଥିଲି ତମେ ଏମିତି କିଛି ଗୋଟେ କରିଥିବ।
ହ୍ୟାଲୋ, ପୋଲିସ ଷ୍ଟେସନ ସାର୍, ଟିକେ ଶୀଘ୍ର ଆସନ୍ତୁ। ସୋମନାଥ ପାଖରୁ ସବୁ କଥା ଶୁଣି ସାରିବା ପରେ ଆଶ୍ଚର୍ଯ୍ୟ ହେଇଯାଇଥିଲା ପୋଲିସ ଟିମ୍। ବୁଦ୍ଧିରାମ କୁଆଡ଼େ ଯାଇଛି ତା ସ୍ତ୍ରୀ ଜାଣିଥିବ ବୋଲି ସନ୍ଦେହ କରିଥିଲା ପୋଲିସ ଟିମ୍। ହେଲେ ନିଜ ସ୍ତ୍ରୀ ବୁଦ୍ଧିରାମକୁ ମାରିଛି ଏ କଥା ଚମକେଇ ଦେଇଥିଲା ସମସ୍ତଙ୍କୁ।
ତମେ ବୁଦ୍ଧିରାମକୁ ମାରିଛ? ସତ କୁହ ନା ଆ ଭିତରେ କିଛି ରହସ୍ୟ ଅଛି?
ନାଇଁ ସାର୍, ମୁଁ ତାଙ୍କୁ ମାରିଦେଇଛି।
ହେରା ସ୍ତ୍ରୀ ହେଇକି ସ୍ୱାମୀ କି କିରା ପାଇଁ ମାଇଲୁ? କିରା କହିବି ମୁଁ।
ରାତିରେ ସେ ବେପାରରୁ ଫେରିଲେ, ଆଉ ବେପାର ଟଙ୍କା ମାଗିବାରୁ ରାତିରେ ବହୁତ ଜୋରେ ଝଗଡ଼ା ହେଲା।
ସେଇଥିପାଇଁ ମାରିଦେଲୁ? ଆଁ, ଝଗଲା ପାଇଁ କି କା ତମେ କି ମାରିଦିଏ? ଆଁ,
ମୋ ହାତରେ କେମିତି ଏତେ ବଡ଼ ଭୁଲଟା ହେଇଗଲା ଆଉ ମୁଁ ଜାଣିପାରିଲିନି ସାର୍।
ତମେ ଏକା ମାରିଦେଲ ନା ଆମକୁ?
ମିଛ କାହାଣୀ ଶୁଣାଉଛ? ତମେ ସ୍ତ୍ରୀ ଲୋକ, ଏକା କେମିତି ତାକୁ ମାରିଲ? କ'ଣ ହେଇଥିଲା ସବୁ ସତ ସତ କୁହ। କାନ୍ଦି କାନ୍ଦି ଜଲ୍ଲି କହିଥିଲା, ମିଛ କହି ଆଉ କ'ଣ ପାଇବି? ନିଜ ହାତରେ ନିଜ ସଂସାର ଉଜାଡ଼ି ଦେଲି। ସେଦିନ ରାତିରେ ମୋ ସହିତ ଖୁବ ଜୋରର କଳି ଲଗେଇଲେ।
ସବୁଦିନ ମତେ 1000 ଟଙ୍କା ଲେଖା ମାଗୁଛୁ, ଆରେ ମୁଁ ଏତେ ଟଙ୍କା କ'ଣ କରିବି?
ଟଙ୍କା ତ ମହିଳା ସମିତିରେ ଜମା ରଖୁଛି, ମୁଁ କ'ଣ ଖାଇଯାଉଛି? ମୋ ଉପରେ ଏତେ ସନ୍ଦେହ କ'ଣ ପାଇଁ?
ହଁ ସନ୍ଦେହ, ତୁ ସେ ଅଶୋକଟା ସାଙ୍ଗରେ ସବୁଦିନ ହେ ହେ ଫେ ଫେ ହେଲୁ, କିଏ ଜାଣେ ଟଙ୍କା ତୁ କ'ଣ କରୁଛୁ?
ହଁ ହେଲି ତ କ'ଣ ହେଲା? ଆଉ କ'ଣ ତୋ ଭଳିଆ ଘଇତା ସାଙ୍ଗରେ ହେ ହେ ଫେ ଫେ ହେଇଥାନ୍ତି? ତୋ ପାଖରେ ଏମିତି ଅଛି କ'ଣ?
ଘର କଳିରୁ ଜଲି ମାରି ଦେଇଥିଲା ସ୍ୱାମୀ ବୁଦ୍ଧିରାମକୁ। ଇନ୍ସପେକ୍ଟର ପଚାରିଲେ, ଆଚ୍ଛା ତମ ପୁଅ ତ ଘରେ ଥିବ, ସେ କ'ଣ କିଛି ଜାଣିପାରିଲାନି? ମରିଗଲା ପରେ ତା ଶବ କ'ଣ କଲ? ସବୁ ସତ ସତ କୁହ, ନହେଲେ ନିଜେ ଅସୁବିଧାରେ ପଡ଼ିବ। ତାପରେ କାନ୍ଦି କାନ୍ଦି ଜଲି କହିଥିଲା, ପୁଅ ଖେଳି ଖେଳି ହାଲି ହାଇ ଶୋଇ ପଡ଼ିଥିଲା ସାର୍।
କିଛି ବି ଜାଣିପାରିଲାନି। ତା ପରଦିନ ସକାଳେ କହିଲି ବାପା ବେପାର କାମରେ ବାହାରକୁ ଯାଇଛନ୍ତି, ଆଉ ସେଇଦିନ ରାତିରେ ଶବକୁ ଖଟ ତଳେ ଲୁଚେଇ ଦେଲି।
ହେରା ଘରେ ଶବ ରଖିଥିଲୁ, ହେରା ତୋତେ ଡର ମାଇଲାନି କେମିତି କେଜାଣି?
ଯିଏ ମନିଚ ମାରିଛି ତାକୁ କ'ଣ ଡର ମାରିବ?
ତା ପରଦିନ ଶବକୁ ବାଡ଼ିରେ ପୋଡ଼ିଦେଲି, ଆଉ ଅଧା ପୋଡ଼ା ଶବ ଗନ୍ଧ ହବ ବୋଲି ସେଥିରେ ଫିନାଇଲ ପକେଇଦେଲି ସାର୍।
ବାଡ଼ିରେ ଅଧା ପୋଡ଼ା ଶବ ଅଛି?
ହଁ ସାର୍।
ଚାଲ ସେ ବାଡ଼ିକି ଚାଲ।
ଯେତେ ପଚାରିଲେ ବି ଜଲି ଆଉ କାହା ନାଁ କହୁନଥିଲା, ସେ ଏକା ତା ସ୍ୱାମୀକି ମାରିଛି ବୋଲି କହୁଥିଲା। ତା ପରଦିନ ବାଡ଼ିରୁ ପୋଲିସ ଜବତ କରିଥିଲା ହାଡ଼, ଖପୁରୀ, ଫିନାଇଲ ବୋତଲ, ହେମଦସ୍ତା ପୁଆ। ଏବେ ପତିହନ୍ତା ଜଲିକୁ କୋର୍ଟ ଚାଲାଣ କରିଛି ପୋଲିସ। ଏ ମର୍ଡର କେସ୍ରେ ତା ସହିତ ଆଉ କିଏ ଥିଲେ କି ନାହିଁ ଏବେ ବି ତଦନ୍ତ ଜାରି ରହିଛି। ମାରିଦେଲା ତା ଦ୍ୱିତୀୟ ସ୍ୱାମୀଟାକୁ ବି ମାରିଦେଲା। ପ୍ରଥମ ସ୍ୱାମୀ କେମିତି ମଲା କେହି ବି ଜାଣିନାହାନ୍ତି। ଏବେ ଦ୍ୱିତୀୟ ସ୍ୱାମୀ ବି ମଲା। ଜଲି ଏବେ ଜେଲରେ, ଛୋଟ ପୁଅଟି ଏବେ ଝିଅ ଜ୍ୱାଇଁଙ୍କ ପାଖରେ ରହୁଛି। ପରକିଆ ନିଶା ଭାରି ଭୟଙ୍କର, ଖସିଯାଏ ପାଦ ରସା ତଳକୁ, ସଂସାର ଉଚ୍ଛନ୍ନ ଅବେଳରେ ହୁଏ ପ୍ରେମ ନିଶା ଉତୁରିଲା ବେଳକୁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।